ଚାଲନ୍ତୁ ଆଜି ଏକ ଲୋକକଥା ବା କ୍ଷୁଦ୍ର ଗଳ୍ପଟିଏ ଶୁଣିବା। ଗଳ୍ପଟିର ନାମ ଯେମିତି ଆସିଛ ସେମିତି ଯିବ। ସଂସାରର ନିୟମ ହେଉଛି ଯେମିତି ଆସିଛ ସେମିତି ଯିବ। ଜଣେ ଧନୀ ଚାଷୀର ଅମାରରେ ରହୁଥିଲା ଏକଲା ମୂଷାଟିଏ। ଅମାର ସର୍ବଦା ଭରପୁର ଥିବାରୁ ମନ ଇଚ୍ଛା ଶସ୍ୟ ଖାଇ ବେଶ୍ ତଗଡ଼ା ହୋଇଥାଏ। ପାଖରେ ରହୁଥାଏ ଜଣେ କ୍ଷେତ ମଜୁରିଆ। ତା ଘରେ ମଧ୍ୟ ରହୁଥିଲା ମୂଷାଟିଏ। ମଜୁରିଆ ଘରେ ବର୍ଷ ସାରା ଖାଦ୍ୟର ଅଭାବ। ଓଳିଏ ଖାଇଲେ ଓଳିଏ ଉପାସ। ଗୃହସ୍ଥଙ୍କ ଅବସ୍ଥା ଯେଉଁଠି ଏମିତି, ମୂଷାର ଅବସ୍ଥା ବାବଦରେ ଆଉ କ'ଣ କହିବା? ମୂଷାଟି ଖାଦ୍ୟାଭାବ ଯୋଗୁଁ ଆକାରରେ ବଢ଼ି ପାରୁନଥାଏ। ଧନୀ କୃଷକର ଅମାର ଘରେ ଥିବା ଏକ କଣା ଦେଇ ଦିନେ ଗରିବ ଘରର ମୂଷା ଭିତରେ ପଶିଲା। ତାଗଡ଼ା ମୂଷା ସହ ତାର ଭେଟ ହେଲା। ଦୁହେଁ ଖାଇ ପିଇ ମଉଜ କଲେ। ତାଗଡ଼ା ମୂଷା ଅନୁରୋଧରେ ବୁଲିବାକୁ ଆସୁଥିବା ମୂଷା ସେଠାରେ ରହିଗଲା। ବେଶ୍ କିଛି ଦିନ ବିତିଗଲା। ସେ ମଧ୍ୟ ଖାଇ ପିଇ ମୋଟା ହୋଇଗଲା। ଦିନେ ନିଜ ଘର କଥା ମନେ ପଡ଼ିବାରୁ ଯିବାକୁ ବାହାରିଲା। ହେଲେ ମୋଟା ହୋଇଯାଇଥିବାରୁ ଯେଉଁ କଣା ବାଟ ଦେଇ ଆସିଥିଲା ସେଇ ବାଟେ ଆଉ ବାହାରି ପାରିଲା ନାହିଁ। ତାଗଡ଼ା ମୂଷା ହସି କହିଲା, ଏବେ ଖାଇବା ଛାଡ଼, ପୂର୍ବ ରୂପ ଫେରି ପାଇଲେ ଏ ସ୍ଥାନ ଛାଡ଼ିପାରିବୁ, ନହେଲେ ନୁହେଁ। ଏତେ ଧନ କମାଇଲେ ବି, ମଉଜ କଲେ ବି ଗଲାବେଳେ ସଙ୍ଗରେ କେହି କିଛି ନେଇପାରିବେ ନାହିଁ। ଏହା ହିଁ ସଂସାରର ନିୟମ। ସତ୍ୟ ହେଉଛି ଯେମିତି ଆସିଛ ସେମିତି ଯିବ। ଏହି କ୍ଷୁଦ୍ର ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହିପରି ଗଳ୍ପ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।